ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ଡାଏରୀର ପୃଷ୍ଠା ଓଲଟୋ ଓଲଟୋ ଏମିତି ଜଣେ ମଣିଷଙ୍କର ନାଁ, ଫଟୋ ଆଉ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ମୁଁ ଜାଣିଲି, ଯାହା ଆପଣଙ୍କୁ ନ ଜଣେଇ ରହିପାରୁନାହିଁ। ସେମିତି ଜଣେ ପର୍ସନାଲିଟି ଯିଏ ଭଲ ପାଆନ୍ତି ଜୀବନକୁ, ଗୀତକୁ, ସଙ୍ଗୀତକୁ ଏବଂ ସଂସ୍କୃତିକୁ, ତାଙ୍କ ସହିତ କଥା ହେବା ଏବଂ ଦେଖିବା ନନ୍ଦିଘୋଷ ଡାଏରୀ ପୃଷ୍ଠାରେ ଯାହା ଯାହା ପ୍ରଶ୍ନ ଅଛି ତାର ଉତ୍ତର ସେ କେମିତି ରଖୁଛନ୍ତି।
ଆଗୋ ବନହଂସୀ ସୀମିତ ଏ ଡେଣା ନେଇ କି
ଦେବାଶିଷ ମହାପାତ୍ର, ମୁହଁରେ ତାଙ୍କର ହସ, ତା ଉପରକୁ ନିଶ, ଅଳ୍ପ ଅଳ୍ପ କେଶ, ରୋମାଣ୍ଟିକ୍ ବେଶ। ତ ଆଉ କରିବାନି ଡେରି, ଏବେ ଆଗକୁ ଯିବା ବାହାରି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ଆଜିର ପୃଷ୍ଠାକୁ ସ୍ୱତନ୍ତ୍ର କରିବା ପାଇଁ ଆପଣଙ୍କ ପାଖରେ ଆମେ ପହଞ୍ଚୁ, ଶୁଣିବୁ କିଛି ଗୀତ, ଶୁଣେଇବୁ ଦର୍ଶକଙ୍କୁ ଏବଂ ଡାଏରୀର ଏଇ ପୃଷ୍ଠାଟି ନିଆରା ହେବ, ଗୀତୁଆ ଗୀତୁଆ ହେବ। ଟିକେ ଶୀତ ଦିନ ପାଖେଇ ଆସିଲାଣି, ଶୀତୁଆ ଶୀତୁଆ ବି ହେବ। ଆଉ ଆପଣଙ୍କ ବ୍ୟକ୍ତିଗତ କଥା, କେମିତି ଗୀତକୁ ଆସିଲେ ଆଉ କାହିଁକି ଗୀତ ଗାଇବାକୁ ଭଲ ପାଆନ୍ତି, ତା ସହିତ ଚାକିରି କରନ୍ତି ଏବଂ ଘରେ ଏକ ସୁନ୍ଦର ସ୍ୱାମୀ ବୋଲି ସାର୍ଟିଫିକେଟ୍ ବି ପାଇଛନ୍ତି। ଗୀତକୁ କେତେ ଭଲ ପାଆନ୍ତି?
ଗୀତକୁ ଭଲ ପାଏ ବୋଲି ଗୀତଟା ମୋ ପାଖରେ ଆଜି ପର୍ଯ୍ୟନ୍ତ ରହିଛି। ଯେଉଁ ଜିନିଷକୁ ତୁ ପାଖରେ ରଖିବାକୁ ଚାହିଁବୁ, ତାକୁ ଭଲ ପାଇବାକୁ ହେବ।
ଆପଣ ବି ମନେ ରଖନ୍ତୁ, ଆପଣ ଯାହାକୁ ପାଖରେ ରଖିବାକୁ ଚାହିଁବେ ତାକୁ ସବୁଠୁ ବେଶୀ ଭଲ ପାଇବେ। ଏଇ ଯେମିତି ମୁଁ ସବୁଠୁ ବେଶୀ ଭଲ ପାଉଛି ବୋଲିକିରି ଲକଡାଉନ୍ ଡାଏରୀରୁ ନନ୍ଦିଘୋଷ ଡାଏରୀ ହେଲାଣି, ତଥାପି ମୁଁ ତାକୁ ପାଖରେ ରଖିଛି, ସିଏ ବି ମୋତେ ପୃଷ୍ଠାରେ ରଖିଛି।
ସଙ୍ଗୀତକୁ ଭଲ ପାଇବାକୁ ହେଲେ କ'ଣ କରିବାକୁ ହେବ? ସବୁଠୁ ବଡ଼ କଥା ହେଲା, ସଙ୍ଗୀତକୁ ଭଲ ପାଇବାକୁ ହେଲେ ସଙ୍ଗୀତ ଶୁଣିବେ, ସଙ୍ଗୀତରେ ସବୁବେଳେ ଡୁବିକି ରହିବେ, ସଙ୍ଗୀତ ଚର୍ଚ୍ଚା କରିବ।
ଡୁବିକିରି ମଜିକି ରହିବେ,
ଏବଂ ମୋ କ୍ଷେତ୍ରରେ କ'ଣ, ମୋର ତ ରକ୍ତରେ ସଙ୍ଗୀତ ରହିଛି, ମୁଁ ତ ସଙ୍ଗୀତମୟ ପରିବାରରେ ଜନ୍ମ। ଆଗୋ ବନହଂସୀ ସୀମିତ ଏ ଡେଣା ନେଇ କି ଖୋଜ ଆକାଶର ସୀମା, ଆକାଶର ନୀଳ ଯେତେ କ୍ଳାନ୍ତିର ବୋଝ ହୋଇ ତୁମ ଡେଣା ପରେ ହେବ ଜମା, ଆଗୋ ବନହଂସୀ।
ବାহ!
ଇଏ ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ୍।
ସେଇଠୁ ଆପଣ ପରିବର୍ତ୍ତନ,
ଏଇଟା ହେଲା ମୋ ପ୍ରଥମ ଗୋଟେ ମାଇଲଷ୍ଟୋନ୍ ଯେ ମୁଁ ଷ୍ଟେଜରେ ପ୍ରଥମ ଥର ଗାଇଲି ଏବଂ ଗୋଟେ କମ୍ପିଟିସନରେ ଗାଇଲି ଏବଂ ପ୍ରଥମ ପୁରସ୍କାର ପାଇଲି।
ଗୋଟେ ଷ୍ଟାମ୍ପ ମରା ହେଲା।
ଷ୍ଟାମ୍ପ ମରା ହେଲା ଯେ ହଁ, ମୁଁ ଗୀତ ଗାଇପାରେ। ଆଉ ଗୋଟେ ବାଳକୃଷ୍ଣ ସାର୍ଙ୍କର ବହୁତ ପୁରୁଣା ଗୋଟେ ଫୋକ୍ ଗୀତ, ଟ୍ରେଡିସନାଲ।
ସେ ଦୁଇଟା ଗୀତରୁ ପଦେ ପଦେ ଟିକେ ଶୁଣିବା।
ହଁ। କେତକୀ ଗୋଖୋଲ ଆଖି ବରଷା ଝରେ, କେତକୀ ଗୋଖୋଲ ଆଖି ବରଷା ଝରେ, ଆକାଶ ମେ ଦୂର ଦେଖ ମେଘ ମାୟାରେ, ଆକାଶ ମେ ଦୂର ଦେଖ ମେଘ ମାୟାରେ, ମେଘ ମାୟାରେ। ମତେ କହିଲା, ଆଉ ଗୋଟେ ତୁ ଟ୍ରେଡିସନାଲ ଫୋକ୍ ଗୀତ ଗା।
ବାଳକୃଷ୍ଣ ସାର୍ ଗୋଟେ।
ବାଳକୃଷ୍ଣ ସାର୍ ବହୁତ ବହୁତ ବଢ଼ିଆ ଗୀତ। ଆରେ ଚହଟ ଚାନ୍ଦିନୀ ଚେତାଇ ଦିଏଲୋ, ଚାରୁ ଚାନ୍ଦ ଗୋରି ମୋର, ଓ ଚତୁରୀ ଛଇଳା ଚାହିଁ ଝୁରୁଥିବ, ଚେତା ଥିବ କି ଜୀବନେ ତାର ଲୋ, ଚେତା ଥିବ କି ଜୀବନେ ତାର ଲୋ, ସେ ମୋ ଚମ୍ପା ଗୌରୀ ଲୋ, ସେ ମୋ ଚମ୍ପା ଗୌରୀ। ତାର ମୁକୁଳା ଲୋ, ତାର ମୁକୁଳା, ତାର ମୁକୁଳା ଥିବ ଚଉରୀ ଲୋ, ସେ ମୋ ଚମ୍ପା ଗୌରୀ।
ଲୋ ସେ ମୋ ଚମ୍ପା ଗୌରୀ, ଲୋ ସେ ମୋ ଚମ୍ପା ଗୌରୀ।
ଟ୍ରାଡିସନାଲ ସ୍ୱରକୁ ଟିକେ ଟଚ୍ କରିକି ଯାଇଛି।
ଏଇଟା ତ ପୁରା ଟ୍ରାଡିସନାଲ ଓଡ଼ିଆ ଫୋକ୍ ଗୀତ। ଏ ଗୀତ ଦୁଇଟା ରେକର୍ଡ଼ିଂ ହେଲା କଟକ ରେଡ଼ିଓ ଷ୍ଟେସନରେ। ମୋର ବହୁତ ସୌଭାଗ୍ୟ ଯେ ପଣ୍ଡିତ ଭୁବନେଶ୍ୱର ମିଶ୍ର ନିଜେ ଥିଲେ, ପଣ୍ଡିତ ହରମୋହନ ଖୁଣ୍ଟିଆ ମୋ ସାଙ୍ଗରେ ହାରମୋନିୟମ ବଜାଉଥିଲେ, ଶ୍ରୀବତ୍ସ ପଟ୍ଟନାୟକ ମୋ ସାଙ୍ଗରେ ତବଲା ବଜାଉଥିଲେ। ଇଏ ଟେପ୍ କରିକି ଦିଲ୍ଲୀ ପଠାଗଲା।
ମାନେ ସବୁ ବ୍ରାଣ୍ଡିଂ ଜାଗାରେ ଆପଣଙ୍କର ରେଡ଼ିଓରେ ଆପଣଙ୍କର ପ୍ରଥମ ଗୀତ କ'ଣ?
ପ୍ରଭୁ ତରଣୀ ମୋହର ନିଅବାହି, ଘେନ ମୋ ପ୍ରଣତି ଦେଉଛି ଅଜାଡ଼ି, ଚରଣେ ଶରଣ ମାଗେ ମୁହିଁ, ତରଣୀ ମୋହର ନିଅବାହି। ଏଇଟା ପ୍ରଥମ ଭଜନ ମୁଁ ଗାଇଥିଲି ରେଡ଼ିଓରେ।
ଆଉ ଏତେ ସିନେମାରେ ଗୀତ ଗାଇଲେ କେତେବେଳେ?
ଆରମ୍ଭ ହେଲା 76ରୁ।
ଓହୋ,
73ରୁ 76, ମାନେ 74ରୁ 76, ଏ 2 ବର୍ଷ ମୁଁ ନାଦିକିରି ଷ୍ଟେଜ୍ ପ୍ରୋଗ୍ରାମ।
ଆପଣ ମାହେନ୍ଦ୍ର ବେଳା ଆଉ କ'ଣ ଗୀତ ସାଡ଼େ ଚାକିରି।
ଚାକିରି ତ ଆସିନଥିଲି, ବହୁତ ଷ୍ଟେଜ୍ ପ୍ରୋଗ୍ରାମ।
ସେଇ ସମୟରେ ଗୁଡ଼େ ସିନେମା କରିଛନ୍ତି?
ନା, ସେଇ ସମୟଟା ଷ୍ଟେଜ୍ ପ୍ରୋଗ୍ରାମ।
Stage programme.
ତାପରେ ସିନେମାରେ ପଶିଲି 1976।
ଓକେ, ଗାଆନ୍ତୁ ଗୋଟେ ସେଇ ଯେଉଁ ପ୍ରଥମ ଫିଲ୍ମ ଗୀତ।
ତୋ ସାଥେ ପୀରତି କରି ମୁଁ ଯଦି ଯାନ୍ତି ମରି, ତୋ ସାଥେ ପୀରତି କରି ମୁଁ ଯଦି ଯାନ୍ତି ମରି, ଅନୁପମା ପ୍ରିୟତମା ନିରୁପମା କହ ତୁ ଯେ ଗଲା ମରି, ସେ ତ ଥିଲା ଦିନେ ମୋହରି। ତୋ ସାଥେ ପୀରତି କରି ମୁଁ ଯଦି ଯାନ୍ତି ମରି, ତୋ ସାଥେ ପୀରତି କରି ମୁଁ ଯଦି ଯାନ୍ତି ମରି।
Love marriage?
ନାଇଁ, ଲଭ୍ ତ ବହୁତ ହେଇଛି, ମ୍ୟାରେଜ୍ ହେଇନଥିଲା। ସେତେବେଳେ।
ଲଭ୍ ବାଣିବାରୁ ଆରମ୍ଭ ହେଇଥିଲା?
ଲଭ୍ କ୍ଲାସ୍ 7 ଆରମ୍ଭ।
ଆରେ, ଆହୁରି ପୁରା ଆରମ୍ଭରେ ଆଉ ସେ ପାଟକୁ ଯିବା, ଏଗୁଡ଼ା ସରିଯାଉ।
ନାଇଁ, ଲଭ୍ 7ରେ ଆରମ୍ଭ ହୋଇଥିଲା ବୋଲି ସେତେବେଳେ ତ ଆମେ ଜାଣିନଥିଲୁ।
ନା, ସେ
ପଡ଼ିଲା କ୍ଲାସ୍ 11ରେ।
11ରେ ଜାଣିଲା ବେଳକୁ ସେ ପଳେଇଲାଣି।
ସେ ପଳେଇଲାଣି। ମାନେ ସେ ଯିଏ ଖାତା ନେଇଯାଉଥିଲେ, ମୋର ଇଂରେଜୀ ଭଲ ହେଉଥିଲା, ଅକ୍ଷର ଭଲ, ଖାତା ଭିତରେ ଗୋଲାପ ଫୁଲ ରଖିକି ଦେଉଥିଲେ, ସେ ସବୁ 7 8ର କଥା।
କେତେ କ'ଣ ସେତେବେଳେ ପାରିଶ୍ରମିକ ମିଳେ?
ଗୀତ ଗାଇବାରେ ଖୁସି ଥିଲା, ଲୋକଙ୍କ ପାଖରେ ପହଞ୍ଚିବାରେ ଗୀତ ମାଧ୍ୟମରେ।
ଆଡ଼େ ବି ଅଭାବ ନଥିଲା।
ଅଭାବଟା ଅଲଗା କଥା, କିନ୍ତୁ
ଆବଶ୍ୟକତା ଏତେ ପଇସା ଉପରେ ଡିପେଣ୍ଡ ନଥିଲା।
ମାନସିକତା।
ହଁ, mental।
ମତେ ଏତିକି ପଇସା ଦିଅ, ମୁଁ ଗାଇବି। ଆଜି ପର୍ଯ୍ୟନ୍ତ କୌଣସି ପ୍ରଡ୍ୟୁସର, କୌଣସି ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖରେ ମୁଁ ମୁହଁ ଖୋଲିନି ଏବଂ ଏଇଟା ପ୍ରଭୁଙ୍କର ବହୁତ ବଡ଼ କୃପା ଯେ ସମସ୍ତେ ଡାକିକି ମୋତେ କହିଛନ୍ତି, ଆରେ ଏଇ ଗୀତଟା ତୋ ଭଏସରେ ଭଲ ଲାଗିବ, ତୁ ଗା। ମିଳୁଥିଲା। ପ୍ରଥମ ଏଇ ଗୀତଟା ପାଇଁ ପ୍ରଫୁଲ୍ଲ ଭାଇନା ମୋତେ 250 ଟଙ୍କା ଦେଇଥିଲେ।
ସେତେବେଳେ 250 ଟଙ୍କା ମାନେ 76 ମସିହାରେ। ଆପଣ ବ୍ୟାଙ୍କ ପ୍ରଫେସନରେ ଯେଉଁ ଜବ୍ଟି ପାଇଲେ, ବାହାରକୁ ପଳେଇଲେ, ଆପଣ ଝୁରି ନାହାନ୍ତି ଓଡ଼ିଶାକୁ?
ଝୁରେ ଆଖି ପ୍ରିୟାର ସ୍ୱପ୍ନ, ଝୁରେ ମନ ପ୍ରିୟାର, କିଏ ସେ ପ୍ରିୟା, କାହିଁ ପ୍ରେମ, କାହିଁ ସେ ନିଦ, କାହିଁ ସ୍ୱପ୍ନ, ମନ ଲାଗେ କାହିଁ ମନ ହେ ମାନସୀ ମୋ ସାଥୀ ମୋର କିଏ, କୁହ କି ତାର ନାମ, କିଏ ସେ ପ୍ରିୟା, କାହିଁ ପ୍ରେମ। ବହୁତ ମୋର ହୃଦୟର ଗୀତ ଆଉ ଆଜି ପର୍ଯ୍ୟନ୍ତ ମୁଁ ଷ୍ଟେଜରେ ଗୀତ ଗାଏ।
ସେତେବେଳେ ସମୟରେ ସଙ୍ଗୀତର ଯେଉଁ ମୌଳିକତା ଥିଲା ବୋଲି ଆଜି ବି ଚର୍ଚ୍ଚା ହୁଏ। ନୂଆ ସମୟରେ ଗୀତରେ ଯେଉଁ ଭ୍ୟାରିଏସନ୍ ଏତେ ଆସୁନି, ଏଇ କଥାରେ ଆପଣଙ୍କର କ'ଣ ମତ?
ଏ ଦୁନିଆରେ ଗୋଟେ ଜିନିଷ ହେଉଛି ଚିରସ୍ଥାୟୀ। Change is the only permanent thing in the world. Change ହେବ। ଟାଇମ୍ ଯେତେ ବଦଳୁଥିବ, ଟାଇମ୍ ସାଙ୍ଗରେ ଲୋକଙ୍କର ଟେଷ୍ଟ ବଦଳୁଥିବ, ଲୋକ ଅନ୍ୟ ଆଡ଼ୁ ଶିଖିବା ଆରମ୍ଭ କରିବେ। ତେଣୁ ମୌଳିକତାଟା ଧରିକି ରଖିବାଟା ହେଉଛି ଆମ କର୍ତ୍ତବ୍ୟ। ଆପଣ ଆମ ପାଖ ରାଜ୍ୟ ଗୁଡ଼ାକୁ ଦେଖନ୍ତୁ, ଆପଣ ବେଙ୍ଗଲ ଦେଖନ୍ତୁ, ଆସାମ ଦେଖନ୍ତୁ, ସେମାନେ କିନ୍ତୁ ତାଙ୍କ ମୌଳିକତାକୁ ରଖିଛନ୍ତି। ସେ ଏମିତି ଆଧୁନିକିଆ ଗୀତ କଲେ ବି
ତାଙ୍କର କୋଉଠି ନା କୋଉଠି ତାଙ୍କ ଅରିଜିନାଲିଟିଟାକୁ ସେ ଟଚ୍ କରୁଛନ୍ତି।
ହଁ, ଭଲ ଲେଖା ଗୀତ, ଭଲ ମେଲୋଡ଼ିୟସ୍ ଗୀତ, ଶୁଣି ହେଲା ଭଳିଆ ଗୀତ।
ଆପଣ ଯେତେବେଳେ ଓଡ଼ିଆ ସିନେମାରେ ଗୀତ ଗାଉଥିଲେ, ସେତେବେଳେ ଆପଣଙ୍କ ସମସାମୟିକ ଲେଡି ସିଙ୍ଗର ସବୁ କିଏ ଥିଲେ?
ମୋ ସମସାମୟିକ ଲେଡି ସିଙ୍ଗର ହେଲେ ତୃପ୍ତି ଦାସ, ଗୀତା ପଟ୍ଟନାୟକ। ଗୀତା ଦାସ ଟିକେ ମୋଠୁ ଜୁନିୟର, କିନ୍ତୁ ମୁଁ ଯେତେବେଳେ ଆରମ୍ଭ କଲି ତାହେଲେ ତୃପ୍ତି ଦାସ ଜଷ୍ଟ ଏଣ୍ଟ୍ରି କରିଥିଲେ। ପରବର୍ତ୍ତୀ କାଳରେ ଯେତେବେଳେ ସ୍ୱରୂପ ନାୟକ ମ୍ୟୁଜିକ୍ ଡିରେକ୍ଟର ହେଇକି ଆସିଲେ, ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ ଡିରେକ୍ଟର, ସେ ସମସ୍ତେ ଜାଣନ୍ତି ସେ ଖାଲି ଗୀତ ଲେଖନ୍ତି ବୋଲି, କିନ୍ତୁ ସେ ଗୀତ ଲେଖୁ ଲେଖୁ ତାଙ୍କ ଟ୍ୟୁନ୍ଟା କରିଦେଇଥାନ୍ତି। ଏତେ ସୁନ୍ଦର ତାଙ୍କର ପ୍ରତିଭା। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି, ଆରେ ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି। ବଣିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଏଗୁଡ଼ା ଗୀତ ମୁଁ ଗାଇଛି।
ଏ ଗୀତରେ ଆମେ ଅନେକ ଥର ନାଚିଛୁ, ଅଭିନୟ କରିଛୁ ଏବଂ ଏ ଗୀତ ଦରକାର ହୁଏ ରାଜନୀତିଆ ଟପିକ୍ ଯେତେବେଳେ ପଡ଼ିବ, ଏ ଗୀତ ନ ଗାଇଲେ ହେଇପାରିବ ନାହିଁ। ସଙ୍ଗୀତର ଗୋଟେ ଯେଉଁ ମୌଳିକ କଥା ଉଠୁଥିଲା, ବର୍ତ୍ତମାନ ଧୀରେ ଧୀରେ ସଙ୍ଗୀତରେ ଗୋଟେ ପରିବର୍ତ୍ତନ ଆସୁଛି। ଆପଣ ତାର ଉତ୍ତର ଦେଲେ ଯେ ଦୁନିଆରେ ଗୋଟିଏ ଜିନିଷ ଚିରସ୍ଥାୟୀ, ସେଟା ହେଉଛି ପରିବର୍ତ୍ତନ।
ପରିବର୍ତ୍ତନ। ଆରେ ଦାଦନା ବଜାର କିଙ୍ଗ, ମୁଁ ଖୋଜୁଛି ଗୋଟେ କୁଇନ୍। ହେ ଦାଦନା ବଜାର କିଙ୍ଗ, ମୁଁ ଖୋଜୁଛି ଗୋଟେ କୁଇନ୍। ଖୋଜି ଖୋଜି ପାଇଗଲି ଯୋଉଠି ଗୋଟେ କୁଇନ୍, ସେ କୁଇନ୍ ପଛରେ ଲାଗିଛି ରେ ବାରିପଦା ଠାରୁ ବାଲେଶ୍ୱର ଯାଏ, ବାଲେଶ୍ୱର ଠାରୁ ବ୍ରହ୍ମପୁର ଯାଏ, ଏ ଲମ୍ବା line. But I am trying, I am trying, but I am trying, I am trying. ବଢ଼ିଆ ଗୀତ।
ବଢ଼ିଆ ଗୀତ ଥିଲା ଏ ଗୀତଟା।
ଜଗା ବଳିଆରେ।
ମୟୂର ଗୋ ଗୀତଟି ଗାଆନ୍ତୁ।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ, ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ। ସେଇଥିରେ ପକ୍କା କମଳ ପଛରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଗୀତ ଥିଲା, ଟିକେ ମାନେ ସାମାନ୍ୟତମ ଦୁଇ ଅର୍ଥବୋଧକ ବୋଲି ଜଣାଯିବ।
ଜଷ୍ଟ ଟଚ୍ କରି ପଳାଉଛି ଆଉ।
ପଗଲା ପଗଲା ମୁଁ ହେଲି ପଗଲା, ଚଗଲା ମନ ମୋର ଦୋହଲି ଗଲା, ମୋତେ କର କର କର, ମୋତେ କର ଟିକେ କର, ଥରେ ନଭ କର, ହେ ମ୍ୟାଡମ ନଭ କର, ଏ ଅଚିହ୍ନା ରୋଗରୁ ମୋତେ ଉଦ୍ଧାର କର, ମୋର ଧର ଧର ଧର, ମୋର ଧର ଟିକେ ଧର, ଥରେ ହାତ ଧର ମ୍ୟାଡମ ହାତ ଧର, ଏ ଅଚିହ୍ନା ରୋଗରୁ ମୋତେ ଉଦ୍ଧାର କର ପଗଲା। ଇଏ ଗୋଟେ ବଢ଼ିଆ ଭାରି ଇଣ୍ଟରେଷ୍ଟିଂ ଗୀତ ଥିଲା।
ବାକି ଆମେ ଯଦି ଯିବା ଆପଣଙ୍କର ବ୍ୟକ୍ତିଗତ ପରିବାର ଆଡ଼କୁ, ଆପଣ କେତେ ଭାଇ କେତେ ଭଉଣୀ ଥିଲେ?
ଆମେ 4 ଭାଇ 6 ଭଉଣୀ ଥିଲୁ।
ଆପଣ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ମୋର ଆରେଞ୍ଜ ମ୍ୟାରେଜ୍। ମାନେ ଆମେ ଦୁଇ ଜଣ ଦୁଇ ଜଣଙ୍କ ପରିବାରକୁ ଜାଣିଥିଲୁ। ଯେତେବେଳେ ବାହାଘର କଥା ଉଠିଲା, ମାନେ ମୋର ମୋ ସ୍ତ୍ରୀ ସାଙ୍ଗରେ ଗୋଟେ ଅଖାଡ଼ୁଆ ସମ୍ପର୍କ। ହଁ, ମୋ ସ୍ତ୍ରୀର ନିଜ ମାମୁଁ ହେଲେ ମୋର ସବୁଠୁ ବଡ଼ ଭିଣେଇ। ମୋର ଏଇ ଯେଉଁ ଭଉଣୀଙ୍କ କଥା କହୁଛି,
ଆପଣଙ୍କ ସ୍ତ୍ରୀର ନିଜ ମାମୁଁ ହେଲେ ବଡ଼ ଭେଣେଇ।
ମୋର ସବୁଠୁ ବଡ଼ ଭିଣେଇ। ହଁ, ମାନେ ମୋର ଏଇ ଯେଉଁ ଭଉଣୀ କଥା କହୁଛି, ସବୁଠୁ ବଡ଼ ଆମ ପରିବାରରେ ପ୍ରଫେସର ଥିଲେ ବଟନୀରେ।
ଆପଣ ବୁଝେଇ ପାରୁନାହାନ୍ତି, ଟିକେ ଭାଉଜଙ୍କୁ ଡାକିଲେ ହବ।
ଆସନ୍ତୁ ଭାଉଜ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୋ ପାଖରେ ସାନିଟାଇଜର। ଏମିତି ଆପଣଙ୍କ କଥା ପଡ଼ିଲା ଷ୍ଟୋରି ଭିତରେ, ଆମେ ଚାହିଁଲୁ ଆପଣଙ୍କ ଚରିତ୍ର ଭିତରକୁ ନ ଆସିଲେ ପୃଷ୍ଠାଟି କମ୍ପ୍ଲିଟ୍ ହେବନି।
ବହୁତ ଖୁସି ଲାଗୁଛି ଆପଣ କହୁଛନ୍ତି ବୋଲି। ଆଜିର ଅତିଥିମାନଙ୍କୁ ମୁଁ ଦେଖିକିରି ବହୁତ ଆନନ୍ଦ ଲାଗୁଛି ଏବଂ ସମସ୍ତଙ୍କୁ ମୁଁ ଅନ୍ତରର ସହିତ ସ୍ୱାଗତ କରୁଛି।
ଆପଣଙ୍କ ଘରକୁ ଆସିଛୁ ବୋଲିକିରି ଆମେ ହୁଏତ ଅତିଥି, କିନ୍ତୁ ଆମ କାର୍ଯ୍ୟକ୍ରମରେ ଭାଇନା ହେଉଛନ୍ତି ଅତିଥି, ଆପଣ ହେଉଛନ୍ତି ଅତିଥି।
ଆଜ୍ଞା।
ଯୋ ଏତେ ଗୀତ ଗାଉଥିବା ସ୍ୱାମୀଟିକୁ ପାଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ସ୍ୱାମୀଙ୍କ ପାଇଁ
ଆଚ୍ଛା, ସିଏ ଯେଉଁ ସୁନ୍ଦର ଅଛନ୍ତି, ସେଇଟା କ'ଣ ଖୁସିର ଗୋଟେ ଚିହ୍ନ ନୁହଁ?
ମୁଁ
ତଥାପି ପାଟି ଯେଉଁ କଥାରେ ଶବ୍ଦରେ ଶୁଣିବାରେ ଅଲଗା ମଜା ଅଛି।
ତାର କିଛି ବି ପୂର୍ଣ୍ଣ ମାତ୍ରାରେ 100 ମାର୍କ ଦେବି ସ୍ୱାମୀଙ୍କୁ। ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ସଙ୍ଗୀତ ପାଇଁ ହୁଏତ ଏତେ ଖୁସି ଆସୁଛି, ତେଣୁ ପଜିଟିଭ ଭାଇବ୍ରେସନ୍, ଆଉ କିଛି ନୁହେଁ।
ବାह ବାହ ବାହ। ଆପଣ କେତେ ମାର୍କ ଦେବେ ମ୍ୟାଡ଼ାମକୁ?
କିଏ?
ସିଏ ତ 100 ମାର୍କ ଦେଇଦେଲେ।
ମୁଁ 100ରୁ 120।
ଆପଣ ଗୀତ ଫୀତ କେବେ ଗାଆନ୍ତି ନା ନାହିଁ?
ନାଇଁ, ଏମିତି କାମ କଲାବେଳେ ଗୁଣଗୁଣ ହେଇ ଯାହା ବି ହୁଏ।
ଆଉ ଟିକେ କଥା ହେବା, ଆଉ ଗୋଟେ ଗୀତ ଶୁଣିବା।
ଦୁନିଆ ଦୁନିଆ ଦି ଦିନିଆ, ସାଥୀ ଆମେ ତ ସବୁଦିନିଆ, ଆ ସାଥିଆ ଆ ସାଥୀ ତୁ ଆ।
ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ମୋର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଇନସିଡେଣ୍ଟ ହେଲା। ସିଏ ତ ପ୍ରୋଗ୍ରାମ୍ ଯୋଡ଼େ ଯାଆନ୍ତି, ବହୁତ ଜାଗାରେ ମୋତେ ନେଇକି ଯାଇଛନ୍ତି। ଥରେ ମୁଁ ବାଣୀବିହାରରେ ପଢ଼ୁଥାଏ, 1973 ମସିହା କଥା। ମୋତେ ଖୋକାଇ ଫୋନ୍ କଲେ। ସେ ତାଙ୍କର ଭଏସ୍ଟା ଟିକେ ଅଲଗା। "ଏବେ ବୁବୁ।" ମୁଁ କହିଲି, "ହଁ ଖୋକାଇ, ନମସ୍କାର।" "ନା, ସେ ଗୋଟେ ପ୍ରୋଗ୍ରାମ୍ ଆସିଛି REC ରାଉରକେଲାରୁ, ମୁଁ ଯାଇପାରୁନି, ତୁ ଆଉ କୁନିକିରି ଚାଲିଯିବ, ସେ ପ୍ରୋଗ୍ରାମଟା କରିଦେବ, ମୁଁ କହିଦେଇଛି।" କୁନି ମାନେ ପ୍ରଣବ ପଟ୍ଟନାୟକ। ଯେହେତୁ ମୁଁ ଓଡ଼ିଆ ସାଙ୍ଗରେ ହିନ୍ଦୀ ବି ଗାଇପାରୁଥିଲି, ତେଣୁ ସିଏ ତାଙ୍କର ପ୍ରଣବ ପଟ୍ଟନାୟକ ତାଙ୍କ ଷ୍ଟାଇଲର ଗୀତ ସବୁ ଗାଇଲେ, ମୁଁ ଓଡ଼ିଆ ଗୀତ ଗାଇକିରି ମୁଁ ହିନ୍ଦୀ ଗୀତ ବି ଗାଇଲି। ସେ ଅଡ଼ିଏନ୍ସରୁ କହିଲେ ଯେ ଗୋଟେ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଆନ୍ତୁ, ଖୋକାଇଙ୍କ ଗୀତ ନ ଗାଇଲେ ହେବନି, ଆମେ ଛାଡ଼ିବୁନି ଆଉ।
ଛାଡ଼ିବୁନି ଆଉ।
ଅବୁଝା ପ୍ରିୟତମା ପ୍ରିୟତମା, ବୁଝେ ନା ସେ ତ ମୋ ମନ ଆଶା, ବୁଝେ ନା ସେ ତ ପିରତି ଭାଷା, ଡାକିଦେଲି ଖାଲି ଯଦି ପ୍ରିୟତମା, କହେ ସେ ତ ଏ ମା ଏ ମା ଏ ମା, ଅବୁଝା ପ୍ରିୟତମା।
ଆପଣଙ୍କ ପ୍ରିୟତମା କେତେ ଅବୁଝା?
ଏତେ ବୁଝିବା ବାଲେ ସେ ଅବୁଝା ଯଦି ହୁଅନ୍ତା ମୋତେ ଟିକେ ସୁବିଧା ହୁଅନ୍ତା, କିନ୍ତୁ ଜମା ଅବୁଝା ନୁହଁ, ଯାହା କହିଲେ ସବୁଥିରେ ହଁ।
ବହୁତ ଭଲ ଭାବରେ ବୁଝିଯାଏ, ବହୁତ ଶୀଘ୍ର ବୁଝିଯାଏ।
କେବେ ଆପଣଙ୍କ ଭିତରେ ମତାନ୍ତର ହେଇନି, ଝଗଡ଼ା ଛୋଟ ଛୋଟ?
ମତାନ୍ତର ସବୁବେଳେ ଛୋଟ ଛୋଟ କଥାରେ ହୁଏ, ସେଟା କିଛି ମାନେ କିଛି ମେଜର।
ଚିତ୍ତଜନାର କିଛି ଗୀତ ମନେ ଅଛି?
ଦେଖି ସେ ବଣ ମଲି ରାଧା ହେଲେ ବାତୁଳି, ଗଭରେ ଖୋସିଲେ ଯତନେ ସେ କହିଲେ ଦାର। ଟିପିକାଲ ମାନେ ଓଡ଼ିଶୀ ତାଳରେ ଗୋଟେ ରୋମାଣ୍ଟିକ୍ ଗୀତ ଏତେ ସୁନ୍ଦର ଗାଇଛନ୍ତି। ତାର ଠିକ୍ ଓଲଟା ଗୋଟେ ଆବସଲ୍ୟୁଟ୍ କମର୍ସିଆଲ ଗୀତ, ନଜାରେ ନଜା ଗୋରି ବାଲିଯାତରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଗି।
ଟିକେ ଭାଉଜମାନେ ଗାଇଲେ ବଢ଼ିଆ ଲାଗିବ।
ଏସବୁ ବାଲିଯାତ୍ରା ଦେଖି ଯାଆନ୍ତି ରାତି 12ଟା ପରେ, ଆମେ ସବୁ ହୋଲ୍ ଫ୍ୟାମିଲି ବାଲିଯାତ୍ରା ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ବାଲିଯାତ୍ରା ଭିତରେ ବୁଲୁଥାଉ, ସେଇ ଟାଇମ୍ର କଥା।
ଯାଇକିରି ଏନ୍ଜୟ କରନ୍ତି। ଯେତେବେଳେ ସେଇ ଦେବାଶିଷ ମହାପାତ୍ରଙ୍କ ସହିତ ଆପଣଙ୍କର ମ୍ୟାରେଜ୍ ପ୍ରପୋଜାଲ୍ ଆସିଲା, ଆପଣ ଶୁଣିକିରି କେତେ ଆଶ୍ଚର୍ଯ୍ୟଚକିତ ହେଇଥିଲେ, ଖୁସି?
ହଁ, ନିଶ୍ଚିତ ଭାବରେ ଚକିତ ହେଇଥିଲି, କିନ୍ତୁ ଯେହେତୁ ସମସ୍ତଙ୍କର ସମ୍ମତି ହିସାବରେ ମୁଁ ରାଜି ବି ହେଇଥିଲି ଏବଂ ସେଇଭଳିଆ ଘରେ ପାଇକିରି ବି ସତ୍ୟ ଗୁରୁଜନ ତା ଭିତରେ ସମସ୍ତଙ୍କ ଭିତରେ ପାଇ ଲାଇଫ୍, ହଁ, ଧନ୍ୟ।
ଧନ୍ୟ ହେଇଛନ୍ତି। ଏଇ ଖୁସିରେ ଗୋଟେ କିଶୋର କୁମାରଙ୍କ ରୋମାଣ୍ଟିକ ଗୀତଟେ ଗାଆନ୍ତୁ।
रिम झिम गिरे सावन, सुलग सुलग जाए मन, भीगे आज इस मौसम में लगी कैसी ये अगन, रिम झिम गिरे सावन, जब घुंघरुओं सी बजती है बूंदे, अरमा हमारे पल के नमूदे, हाय करे अब क्या जतन, सुलग सुलग जाए मन, भीगे आज इस मौसम में लगी कैसी ये अगन, रिम झिम गिरे सावन।
ଗୋଟେ ପଟରେ ଚାକିରି ଆଉ ଗୋଟେ ପଟରେ ସଙ୍ଗୀତ। ଚାକିରିରେ ବି ଆପଣଙ୍କର ବହୁତ ରେସ୍ପନ୍ସିବିଲିଟି, ଏତେ ବଡ଼ ଜବ୍, ଏତେ ଦାୟିତ୍ୱ, ତା ଭିତରେ ଗୀତ, ଏ ଦୁଇଟା ଜିନିଷକୁ ନେଇକରି ଆପଣ କୁଆଡ଼ୁ କୁଆଡ଼ୁ ଭ୍ରମଣ କରିଛନ୍ତି ଆମେ ଶୁଣିଲେ, କିନ୍ତୁ ଆପଣ କେଉଁଟାକୁ ପ୍ରାୟୋରିଟି ଦିଅନ୍ତି?
ନାଇଁ, ଚାକିରିଟା ଚାକିରି ସମୟରେ ଚାକିରି ହେଉଛି ଟପ୍ ପ୍ରାୟୋରିଟି। ମୁଁ ଯେତେବେଳେ ବ୍ୟାଙ୍କରେ ଥାଏ, ମୁଁ ସେତେବେଳେ ଭୁଲିଯାଏ ଯେ ମୁଁ ଗୋଟେ ସିଙ୍ଗର ବୋଲି, କାରଣ ମୁଁ ଅଧିକାଂଶ ସମୟ ମୋର ଚାକିରିର ପ୍ରାୟ ବ୍ରାଞ୍ଚ ମ୍ୟାନେଜର ହେଇକି।
କିଏ ଯାଇଥିବେ ଲୋନ୍ ପାଇଁ, "ସାର୍, ମୁଁ ଆପଣଙ୍କ ଗୀତ ଶୁଣିଛି, ମୋତେ" ଚାକିରି ଜୀବନରେ ଯେଉଁ ଯେଉଁ ଜାଗା ବୁଲିଛନ୍ତି, ସବୁଠାରୁ ବେଷ୍ଟ ଏକ୍ସପିରିଏନ୍ସ କେଉଁଠି ରହିଛି?
କେହି ସାହସ କରନ୍ତିନି। ମୁଁ ଯେଉଁଠି ଯାଇଛି, ମୋ ନିଜର ମାହୋଲ ସେଠି ତିଆରି କରିଛି। ଯେମିତି ଦୁର୍ଗାପୁରରେ ଗଲି, ଦୁର୍ଗାପୁର ୱେଷ୍ଟବେଙ୍ଗଲରେ, ସେଠି ଦୁର୍ଗାପୁର ଗୋଟେ ଓଡ଼ିଆ ସମାଜ ଥିଲା, ସେଠି ଯାଇ ତାଙ୍କୁ ଟିକେ ସବୁବେଳେ ସେ ମୋ ସାଙ୍ଗରେ ଥାଆନ୍ତି।
ମ୍ୟାଡ଼ାମ୍ ସବୁବେଳେ ଆପଣଙ୍କ ସାଙ୍ଗରେ ଥାଆନ୍ତି? ଜଗିଥିବେ ଗୋଟେ ଗୋଟେ ଆଉ।
ନାଇଁ, ସେ ଜମା ଜଗନ୍ତିନି।
ଆପଣ ଜଣେ ମା, ସ୍ତ୍ରୀ, ବୋହୂ, ଭଉଣୀ, କିନ୍ତୁ ସମାଜ ସବୁବେଳେ କହୁଛି, ସ୍ଲୋଗାନ ଦେଉଛି, ନାରୀ ହେଉଛି ଶକ୍ତିର ଆଧାର। କିନ୍ତୁ ସେଇ ସମାଜରେ ଆଜିକାଲି ବହୁତ କଥା ଘଟୁଛି, ଯେମିତି ଆପଣ ଦୁଇ ଜଣଙ୍କ ଭିତରେ ଏତେ ବଢ଼ିଆ ବଣ୍ଡିଙ୍ଗ, ଆପଣ ପୁରା ଲାଇଫଟାକୁ ସକ୍ସେସ୍ କରିଛନ୍ତି, ପିଲାମାନଙ୍କୁ ମଣିଷ କରିଛନ୍ତି, ତା ସହିତ ଗୀତ, ଖୁସି ଅଛନ୍ତି, ପଜିଟିଭ୍ ମେଣ୍ଟାଲିଟି, ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ବୋହୂଟିଏ ଗଲାବେଳକୁ ସେ 2-3 ମାସ ଭିତରେ ତାଙ୍କର ଡିଭୋର୍ସ ହେଇଯାଉଛି, ତାଙ୍କ ଭିତରେ ଝଗଡ଼ା ହେଇଯାଉଛି। ଆରେଞ୍ଜ ମ୍ୟାରେଜ୍ ଆପଣଙ୍କର ହେଇଥିଲା, ଏବେ ବି ଆରେଞ୍ଜ ମ୍ୟାରେଜ୍ ହେଉଛି, ସିଏ ବି ସଷ୍ଟେନ୍ କରୁନି। ଲଭ୍ ମ୍ୟାରେଜ୍ ତ ଆପଣ ଦେଖୁଥିବେ ଆଖି ଆଗରେ କେଡ଼େ କେଡ଼େ ଲଭ୍ ଭୁଷୁଡ଼ି ଯାଉଛି। ଏହାର କ'ଣ ପ୍ରୋବ୍ଲେମ୍ ରହିଛି ଆଉ କ'ଣ ଆପଣଙ୍କର ପ୍ରତିକ୍ରିୟା କହିବେ କ'ଣ ବିଷୟରେ?
ମୁଁ ଆଜ୍ଞା କହିବି ଯେ ପ୍ରତ୍ୟେକଟି ସିଏ ବୋହୂ ହଉ କି ଜୋଇଁ ହଉ, ସିଏ ଆମର ପିଲା ଭଳିଆ। ଆମେ ତାକୁ ପିଲା ଭଳିଆ ମାନିଲେ ସିଏ ଆମର ପିଲା। କାରଣ ମୋ ନିଜ ପୁଅ ଶାଶ୍ୱତ ଅଛି, ଶାଶ୍ୱତ ମହାପାତ୍ର, ମୋ ଝିଅ ନା ନିଲିଶା ମହାପାତ୍ର। ତେଣୁ ଜୋଇଁଟି ଯେଉଁ ଆସିବ, ସେଇ ଜୋଇଁଟି ବି ମୋରି ଘରର, ମୁଁ ବି ତାର ମା। ତେଣୁ ମୁଁ ଯଦି ଜୋଇଁ କ'ଣ କହିଲା, ଝିଅ କ'ଣ କହିଲା, ତା ଭିତରେ ଡିଫରେନ୍ସଟା ଦେଖିବି, ମୁଁ ଜାଣିବି ମୋର ଚାରିଟା ପିଲା। ପୁଅର ସ୍ତ୍ରୀ ବି ମୋର ପିଲା, ମୋର ସ୍ୱାମୀ ସ୍ତ୍ରୀଙ୍କ ସାଙ୍ଗରେ ଆମେ ଚାରିଜଣ ମୋ ଘରେ ପିଲା ଅଛନ୍ତି। ତେଣୁ ମୁଁ ସେଇ ଭାବରେ ଚଳିବି ଯେ ମୋର ଚାରିଟା ପିଲାଙ୍କ ପାଇଁ ମୁଁ କ'ଣ କରିବି।
ଯଦି ଗୋଟେ ଝିଅ କୌଣସି ଡେଫିସିଏନ୍ସି ଥାଏ, ତାକୁ ପୁଅ ଯଦି ଧରି ନ ବସେ ଏବଂ ପୁଅର ଡେଫିସିଏନ୍ସିକୁ ଝିଅ ଯଦି ଧରି ନ ବସେ, ଦୁଇ ଜଣ ଦୁଇ ଜଣଙ୍କୁ ଆକ୍ସେପ୍ଟ କରିନିଅନ୍ତି ଯିଏ ଯେମିତି, ତାହେଲେ କମିଯିବ ଏ ଇଏ। କିନ୍ତୁ ଆଜିକାଲି ଡିଫରେନ୍ସ କେମିତି ହେଉଛି? ମୁଁ ପିଲାଟେ କହିଲା ମୋର ଏଠି ନାଲିଆ ରଙ୍ଗର ପର୍ଦ୍ଦା ଲାଗିବ, ତା ସ୍ତ୍ରୀ ନାଲିଆ ଲାଗିବ।
କ'ଣ ପାଇଁ ନାଲିଆ ଲାଗିବ? ତୋ ମନ, ତୋ ମନ।
ହଁ।
ଗ୍ରୀନ୍ ଲାଗିବ, ଗ୍ରୀନ୍।
ଗ୍ରୀନ୍ ଲାଗିବ, ଗ୍ରୀନ୍।
ଲଗା ଚାଲିଲା ଆଉ କ'ଣ।
ସେଇଥିରୁ ହେଇଗଲା। ତେଣୁ ସେଇ ଯେଉଁଟା କହିଲେ, ପ୍ରଥମ କଥା ହେଉଛି ଟ୍ରାନ୍ସପରେନ୍ସି। ଦୁଇ ଜଣଙ୍କ ଭିତରେ ଏକଦମ ଓପନ୍ ଟ୍ରାନ୍ସପରେନ୍ସି ରହିବା ଦରକାର। ଭୁଲ ଅଛି, ସରେଣ୍ଡର କହିଲେ ମୁଁ ଆଜି ଏଇଟା କରିଦେଇଛି, ଏଇଟା ଭୁଲ।
ଖାଲି ଗୀତ ନୁହଁ, ମାନେ ଖାଲି ଗୀତ ଗାଇବା ନୁହଁ, ସଂସାର ଗଢ଼ିବାର କଳା ବି ଜାଣିଥିବା ବ୍ୟକ୍ତିତ୍ୱ ହେଉଛନ୍ତି ମହାପାତ୍ର ଦେବାଶିଷ ସାର୍।
ଆସେନି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଥିରେ ଗୋଟେ ସାଇନ୍ କରିଦିଅନ୍ତୁ।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି ଚନ୍ଦ୍ରିକା। ଧନ୍ୟବାଦ ନନ୍ଦିଘୋଷ ଡାଏରୀ। ମୁଁ ବହୁତ ଖୁସି ଯେ ଆପଣମାନେ ଆଜି ଆସିକିରି ଆମ ଘରେ ସୁଟିଂ କରୁଛନ୍ତି। ମାନେ ମୋ ଘର ଆଜି ଉଠୁଛି ପଡ଼ୁଛି ଏବଂ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବା, ଗୀତ ଗାଇବା, ଇଏ ଗୋଟେ ସୌଭାଗ୍ୟର କଥା। ଆଉ ମୁଁ ସବୁବେଳେ ଏଇ ସବୁ ସୁଯୋଗକୁ ନିଜର ସୌଭାଗ୍ୟ ବୋଲି ଭାବେ। ଯିଏ ଯେଉଁଠି ଯାହା ସୁଯୋଗ ପାଇଲି, ମୋ ବିଷୟରେ, ମୋ ପିଲାମାନଙ୍କ ବିଷୟରେ, ଫ୍ୟାମିଲି ବିଷୟରେ ଦୁଇପଦ କଥା କହିବା, ମୋ ମ୍ୟୁଜିକାଲ ଜର୍ଣ୍ଣି, ମୋ ଗୁରୁମାନଙ୍କ ବିଷୟରେ। ତେଣୁ ମୁଁ ତ କହିଛି, ମୁଁ ଗୋଟେ ମ୍ୟୁଜିକାଲ ଫ୍ୟାମିଲିରେ ଜନ୍ମ। କାନ ଉଠିବା ଦିନରୁ ସାରେଗାମା ମୋ କାନରେ ବାଜୁଛି। ବାକି ଯେଉଁମାନେ ବିଭିନ୍ନ ସମୟରେ ମୋ ଜୀବନକୁ ଆସିଛନ୍ତି, ସେମିତି ତ ଓଡ଼ିଶାରେ ସଙ୍ଗୀତ ଗୁରୁ ସମସ୍ତେ ଆସିଛନ୍ତି, ବହୁତ ଜଣଙ୍କ ପାଖରୁ ଗୀତ ଶିଖିଛି ମୁଁ। ଗୋଟେ ଏମିତି ସମୟରେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ମୋ ଜୀବନକୁ ଆସିଲେ। ସେଇଟା ଗୋଟେ ମୋ ଜୀବନର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା ଏବଂ ସିଏ ଆସିକି ହାତ ଧରିକି ମୋତେ ସେ ସିଚୁଏସନ୍ରୁ ଉଦ୍ଧାର କଲେ। ଏବଂ ସିଏ ଯେଉଁ ଅନନ୍ୟ ପ୍ରତିଭା, ତାଙ୍କ ଲେଖା, ତାଙ୍କ ସ୍ୱର, ହିନ୍ଦୀରେ ଲେଖିଛନ୍ତି ଅନ୍ତତଃ 500 ଗୀତ, ହିନ୍ଦୀରେ ସ୍ୱର କରିଛନ୍ତି। ସିଏ ସାଇବାବାଙ୍କ ଆପୋଷ୍ଟଲ, ସାଇବାବାଙ୍କର ସବୁଠୁ ବଡ଼ ପ୍ରଚାରକ। ନିଜ 250 ଖଣ୍ଡେ ସାଇବାବାଙ୍କ ମନ୍ଦିର ତ ଇଣ୍ଡିଆ ଆଉ ବାହାରେ ମିଶିକି ସିଏ କରେଇଥିବେ। ସିଏ ଯେତେବେଳେ ମୋତେ ଗୀତ ଶିଖେଇଲେ, ସିଏ କିଛି ଅଦ୍ଭୁତ ଗୀତର ଟିପ୍ସ ଦେଇଛନ୍ତି, ମୋତେ ଶିଖେଇଛନ୍ତି। ईश्वर से कुछ पूछना हो तो सदगुरु का पता पूछिए, संत कृपा है पावन धारा, सदगुरु है श्री दया सागर, एक नजर से कर दे जीवन सुंदर पावन पुण्यवान, सुंदर पावन पुण्यवान। ईश्वर से कुछ मांगना हो तो संत कृपा ही मांगिए।